ଦେବ ଦୀପାବଳିରେ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ଧାରଣ। ଆଜି ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଚନ୍ଦନ ଅର୍ଗଳିରେ ପଦାର୍ପଣ କରି ମାନବୀୟ ଲୀଳା ପ୍ରକାରେ ନିଜର ପିତୃପୁରୁଷ ଭାବରେ ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଅର୍ପଣ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଦେବ ଦୀପାବଳି ଆସନ୍ତାକାଲି ଅର୍ଥାତ୍ ପ୍ରତିପଦା ଦିନ ପାରମ୍ପରିକ ବିଧି ମୁତାବକ ଦେବକୀ ବାସୁଦେବ, ନନ୍ଦ ଯଶୋଦା ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଶ୍ରାଦ୍ଧ ସମର୍ପଣ କରିବାର ସୁବନ୍ଦୋବସ୍ତ ରହିଛି। ପ୍ରକାଶ ଥାଉ କି ଦେବ ଦୀପାବଳିର ପ୍ରଥମ ଦିନ ଅର୍ଥାତ୍ ଗତକାଲି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁ ତାଙ୍କ ପିତୃପୁରୁଷ କଶ୍ୟପ ଓ ଅଦିତିଙ୍କୁ ଦୀପଦାନ କରି ଯଥାରୀତି ଅନୁସାରେ ଶ୍ରାଦ୍ଧ ସମର୍ପଣ କରିଥିଲେ। ଆଜି ଦେବ ଦୀପାବଳି ଅବସରରେ ଖଲ୍ଲିକୋଟ ଜଗନ୍ନାଥ ସେନା ପକ୍ଷରୁ 1008 ଦୀପ ସିଂହଦ୍ୱାର, ଗୁମୁଟ, 22 ପାହାଚ, ସ୍ନାନ ମଣ୍ଡପ, ଗୋପୀନାଥ ମନ୍ଦିର, ଗରୁଡ଼ ବଖରା, ମହାଲକ୍ଷ୍ମୀ ମନ୍ଦିର ଭିତର କାଠ ସମ୍ମୁଖରେ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ଦର୍ଶନ କରି କୃତ୍ୟକୃତ୍ୟ ମନେ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।